ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁଁ। ଆଉ ଆଜିର ଭିଡ଼ିଓଟା କିନି ମୁଇଁ 1 ବଜେ ଷ୍ଟାର୍ଟ କରୁଛେଁ। 1 ବଜବାକେ ଆଉ 10 ମିନିଟ୍ ବାଞ୍ଚିଛେ। ସକାଳୁ କର୍ମି ଭାବୁଥିଲି, ମର୍ଣ୍ଣିଂ ରୁଟିନ୍ଟା କେତେ ସେୟାର କର୍ମି ଡେଲି ଡେଲି କହିଲି, ଆଉ ଆଜ ନା କରିନୁ। ଆଉ ଆଜ ମେଘା ବି ଆସିଲା, ମହାକାଲସ୍ବର ଯାଇଥିଲା, ତ ସେ ଏଛେନ୍ ଆଇଛେ, ସାଢ଼େ କେତେ 10 ବଜେ ଆଇଛେ। ବୋଲେ ଆଜ ଭିଡ଼ିଓରେ ଷ୍ଟାର୍ଟ ବି ନାଇଁ କରିଥାଇ। ଆଉ ସକାଳୁ ସକାଳୁ ତାର ବାପା ବି ବୁକିଂ ଯାଇଥିଲେ, ରାତ ଭର ନା ଆସି ସକାଳୁ ଆଇଛନ୍। ଆଉ ମାହିର ବି ପେଟ ଦରଦ ଦେଲା ବୋଲେ କିଛି ପ୍ରୋବ୍ଲେମ୍ ବି ହେଲା କହ, ହେଥିଲାଗି ସକାଳୁ ଷ୍ଟାର୍ଟ ନା କରିଥାଇ। ଆଉ ମେଘା ହେଲା, ଏଥର ଟିକେ ଟିକେ ହେଲ୍ପ ବି କରବା। ସେ ଆସିଲା ଆଉ ଟିକେ ବାକି ବସଲା, ରେଷ୍ଟ କଲା, ଆଉ ସେ ଗାଧି ଗଲା ନି ଆସେ। ଆଉ ମୋର୍ ହେଇଛି ଭାତ ଆଉ କୁଲୁଥ୍ ଦାଏଲ୍ ଇଟା କରିଛେ। ଭାତ ଆଉ କୁଲୁଥ୍ ଦାଏଲ୍ ହେଇଛେ, ଆଉ ଏଇଟା ମୁନଗା ଆଲୁ ଭଜା ବସିଛେ। ଆଉ ଇଆଡ଼େ ମୁଇଁ କରଲା ଆଉ ବାଇଗଣ ଫେର୍ ଚିପ୍ସ କର୍ମି ଯେ ତେଲ୍ ବସେଇଛେ ଏଇଟା। ତ ଚାଲ ରନ୍ଧା ବଢ଼ା କରିଦେସି, ଫେର୍ ଦେଖା ହେବା। ମାହି ପେଟ୍ ଦରଦ ଦଉଛେ କହିକିରି ସ୍କୁଲ ଭାଗି ଆଇଲା। ଆଉ କୁଲୁଥ୍ ଦାଏଲ୍ଟା ଖଟା ହେଇକିନି ବୋଲେ ଭଜା ହେଲେ ଭଲ୍ ଲାଗ୍ବା କହିକିରି ଭଜା ମାନେ କରିଛେଁ। ତରକାରୀ ନାଇଁ କରି, ମୁନଗା ଆଲୁ ତରକାରୀ କହୁଥିଲି ଯେ, ଆଉ କୁଲୁଥ୍ ଦାଏଲ୍ ଥି ଭଲ୍ ନାଇଁ ଲାଗେ ତରକାରୀ, ବେଲେ ଦୁଇଟା ଭଜା କରିଦେଇଛେଁ। ତ ଚିପ୍ସଟା ଗରମ ଗରମ ହିଁ ଭଲ୍ ଲାଗ୍ସି। ତ ଭଜା ହେଇସାରିଲା, ଆଉ ଖାଇଲା ବେଲକେ ନ ଚିପ୍ସ କର୍ମି ବୋଲିକିରି ସବୁ କାଟି ବାଛିକିରି ତା କରଲା ଥିକିନି ନୁନ୍ ଆଉ ଲେମ୍ବୁ ଟିକେ ସାନିକି ରଖିଦେଇଥିଲି। ହଲ୍ଦି ଗୁଣ୍ଡା, ନୁନ୍, ଲେମ୍ବୁ ଟିକେ ସାନି ଦେଇଥିଲେ କିନି କରଲାଟା ପଛେ ଚିପ୍ସ କରବ ବୋଲେ ବେଶୀ ପିତା ବି ନା ଲାଗେ, ଭଜା କରବ ବୋଲେ ବି କି ଚିପ୍ସ କରବ ବୋଲେ ବି। ତ ସାନି ସୁନାକି ରଖିଦେଇଥିଲି ଏଇଟା। ଆଉ ଯେନ୍ତା ସେ ଗାଧି ଗଲେ କି ମୁଇଁ ଇଆଡ଼େ ଚିପ୍ସ କରି ବସଲି। କରଲା ତ ଭାଜଲେ କେହି ନା ଖାନ୍, ଚିପ୍ସ ବନାଲେ ସବେ ଖାଏସନ୍, ତ ଚିପ୍ସ ବନେଇଦେଲି ଏଇଟା। ତ ସାଙ୍ଗେ ବାଇଗଣ ବି ଦେଇଦେଇଛେଁ। ମାହି ନା ଖାଏ କରଲା ବୋଲେ ସେ ବାଇଗଣ ଖାଏବା। ମେଘା ଆଉ ମାହି ବାଇଗଣ ଖାଏବେ। ମେଘା ଖାଏସି ଟିକେ ଅଧେ କରଲା ଚିପ୍ସ, ବାକି ମାହି ତ ବିଲକୁଲ ନା ଖାଏ। ତ ଛୁଆକର୍ ଲାଗି ଟିକେ ଅଲଗା କରା ହେଇ ଲାଗ୍ସି ସବୁବେଲେ। ଆଉ ଏଇଟା ମୁଇଁ କ୍ରିଷ୍ଣାକେ ରଖିକିରି ଭଏସ୍ ଦଉଥିଲି ବେଲେ ସେ ପିଚକାରି କରୁଛେ, ଏଇଟା ବଦମାସି କରୁଛେ ନା ବେଟା। ଇଆଡ଼େ ସିଆଡ଼େ ପଲେଇ ବସଲାନ କିନି, ସେ ତାବେ ନା ରହେବା। ରାନ୍ଧୁଥିଲେ ବି ତାର୍ ତାର୍ ସେ ଆଏବା, ଖେଲବା ଘାଏ। ଆଉ ଏଥର ତାର୍ ତାର୍ ଉତରିକିରି ପଲଉଛେ ସିଢ଼ିଥି, ସେ ଜାନଲାନ କିନି। ଆଉ ଛୁଆମାନେ ଆଇଲେ ଟିକେ ଏକ୍ସଟ୍ରା ନ ଖଞ୍ଜା କରସିଁ କହମି, କାଏଁଯେ ସେମାନେ ହଷ୍ଟେଲ୍ ଥି କାଣା ଖାଉଛନ୍ କାଣା ନାଇଁ ବୋଲେ ହେଥିର୍ଲାଗି ସେମାନେ ଆଇଲେ ଯେନ୍ଟା ଖାଏସନ୍ ସେଟା ଟିକେ କରି କୁରା ଦେଲେ ମନ୍ କରସନ୍, ଖାଏସନ୍। ତ ମେଘାକେ ଭଲ୍ ଲାଗ୍ସି ମୁନଗା ଆଲୁ ଭଜା, ତ ହେଥିର୍ଲାଗି ତରକାରୀ ନା କରିକିରି ଭଜା କରିଦେଲି। ଆଉ ଏଟା ବାଇଗଣ ଆଲୁ ଚିପ୍ସ ଛାନିଦେଲି ଅଛି। ତ ଚିପ୍ସଟା ଗରମ ଗରମ ହିଁ ଭଲ୍ ଲାଗ୍ସି, ପଛେ ଲେସ୍ମେଇ ଗଲେ ଆଉ ଭଲ୍ ନାଇଁ ଲାଗେ କିନି। ତ ଏଟା ଗରମ ଗରମ ଖୁଆ ହେବା ଚିପ୍ସ କହିକିରି ଯେତ୍କି ଆନିଥିଲେ ସବୁ କରଲା ଚିପ୍ସ ବନେଇଦେଲି। କାଏଁଯେ ଦୁଇଥର ତିନିଥର କରବ, କେହି ପସନ୍ଦ କରନି, ତ ଥରେ ଥି ଖାଇଦେମୁ କହିଲି। ଆଉ ସବୁ ଛାନି ଦେଇଛେ ମୁଇଁ ଏଇଟା। ଅଧା କରିଟେ ବାଇଗଣ ଆଉ କରଲା ଛାନିଥିଲି, ଚୁଚା ମୁଇଁ ଖାଇ ଖୁଆ ଦେଲି। ଆଉ ଏଇଟା ଶୁଖା ମିର୍ଚା ଛାନିଦେଲି, ତାର ବାପାକେ ଭଲ୍ ଲାଗ୍ସି ଯେ। ଆଉ ମେଘା ଗାଧି ଗୁଧା ଆସିକିରି ବସିଥିଲା, ତାର ବାପାର ୱେଟ୍ କରୁଥିଲୁ, ସେ ଆଇଲେ ଖାନା ପିନା କର୍ମୁ କହିକିରି। ଆଉ ହେତ୍କି ବେଲେ ଯାକର୍ ମାହି ବି ଆସିଯିବା, ସେ ବି ଗାଧି ବୁଡ଼ିକିରି ତିଆର୍ ହେଇଯିବା। 1 ବଜି ହେଲାନ ଏଇଟା। ତ ଚାରି ମା ପିଲା ଫେର୍ ବସିକିରି ଏକାସାରି ଖାନାଟା ଖାଇଦେମୁ, ଏକଲା ଏକଲା ଭଲ୍ ଲାଗେନି। ବୋଲେ ସଭେ ଆସିଗଲେ। ଏଇଟା ପଟି ପୁଟା ପକେଇକିରି ମୁଇଁ ଏଇଟା ସବୁ ତଲକେ ଉତରେଇ ଠିଆ ହେଇକିରି ବାଢ଼ବ ବୋଲେ ସ୍ପେସ୍ ନାଇଁନ କିନି ଆମର୍ ଟେବଲ୍ ଥି। ବୋଲେ ହେଥିର୍ଲାଗି ତଲେ ନ ଆନିକିରି କର୍ଲେ ସଭେ ସିଧା ବସିକିରି ଖାଏସୁଁ ବି। ତ ସିଆଡ଼କେ ରନ୍ଧାଟା ଡେଗାମି ନି, ତାର ସୁବିଧା ହେବା ଭଲ୍। ଇହାଚିନି ନ ଟିକେ କଞ୍ଜେଷ୍ଟେଡ଼୍ ଅଛେ, ଟେବଲ୍ଟା ଛୋଟ୍ ଫେର୍ କିନି, ଆଉ ଏଟା ସ୍ଲାବ୍ଟା ବଡ଼ଟେ ହେବା ବୋଲେ ସବୁ ରଖି ରୁଖା ବାଢ଼ି ବୁଢ଼ା ବି ହେବା। ଦେଖୁଁ ସିଆଡ଼କେ ଡେଗାଲେ କାଣା ହେବା ଯେ କହ। ଏଛେନ୍ ତ ନଲ୍ ନି ଲଗାନ୍ ବୋଲେ ସିଆଡ଼କେ ମୁଇଁ ଡେଗାଇ ନି, ରନ୍ଧାଟା ଇଚିନ ହିଁ ରାନ୍ଧୁଛେଁ। ବୋଲେ ଇଟା ମଝି ଦେଇ ଭଲ୍ ବି ଲାଗୁଛେ, ଆଉ ସେ ଭିତରକେ କିନି ଇଆଡ଼କେ ଛଡ଼େଇ ବି ଯାଉଛେ ଟିକେ, ଇଆଡ଼ୁ କିଏ ଗଲେ ସୁନାନି, ଇନ ଥିଲେ ଟିକେ ଜନା ପଡୁଛେ, ଦିଖୁଛେ ବି କହ। ଆଉ ନିନି ବି ଆଇବା ବୋଲେ ଇନ ଲାଇନ୍ ବିଛିଉଛେ କିନି, କ୍ରିଷ୍ଣା ଆଇବା ବୋଲେ ତ ଇନ ରାନ୍ଧୁଛୁ ବୋଲେ ଏହାନି ସୁବିଧା ବି ହଉଛେ। ଆଉ ସିଆଡ଼କେ ତିଆର୍ ହେଇଯିବା, ତାର୍ ପରେ ଡେଗାମି, ନଲ୍ ନୁଲା ଲାଗିଯିବା ବୋଲେ। ଏଛେନ୍ ସବୁ ବେସିନ୍ ନଲ୍ ନୁଲା ସବୁ ଲଗା ହେବା, ବେସିନ୍କେ ସବୁ ରଖା ହେଇଛେ ଏଛେନ୍ କାଟିକିରି। ତାର୍ ବାପା ବି ଆସିଗଲେ, ତେଲ୍ ତୁଲା ମାଖୁଥିଲେ ଏଟା, ମାହି ବି ଆଇଲାନ। ଆଉ ତାର୍ ପରେ ଏଟା ମୁଇଁ ବଢ଼ା ବୁଢ଼ି କରୁଥିଲି। ତ ମାଇ ପିଲା ସଭେ ଏକା ସାଙ୍ଗେ ବସିକିରି ଖାଇଲେ ଭଲ୍ ଲାଗ୍ସି, ଏକ୍ଲା ଏକ୍ଲା ଭଲ୍ ଲାଗେନି। ତ ଆମେ ତିନି ମାଇ ପିଲା ଥିଲେ ବି ଏକା ସେଦିନ ଖାଏସୁଁ ପ୍ରାୟ। ଆଉ ଯେନେ ତାର୍ ବାପା ବୁକିଂ ଯାଇଥିବେ ତ ଆମେ ମାହି ଆଉ ମୁଇଁ କିରି ଖାଏସୁଁ ଖାଲି। ଯେ ମାହିକେ ବି ମୁଇଁ ଟାକିଥିସି, 1:30 ବଜେ ଆଇଲେ 1:30 ବଜେ ଦୁଇ ମା ଝି ଖାଏସୁଁ। ଆଉ କରଲା ଆଉ ବାଇଗଣ ଚିପ୍ସ ମସ୍ତ କୁରକୁରା ବନିଥିଲା। ଆଉ ମୁନଗା ଆଲୁ ଭଜା ବି, ମୁନଗା ଆଲୁ ଭଜା କିନି ମସଲା ସାଙ୍ଗେ ପାତଲଘଣ୍ଟା ବି ଦେଇଥିଲି ମୁଇଁ। ଭଜା କରବ କିନି ପାତଲଘଣ୍ଟା ଦେବ, ଟେଷ୍ଟ ଅଲଗା ନ ଆଏସି।
ଆଉ ଚିପ୍ସ ଯେନ୍ କରିଥିଲି ମୁଇଁ ପ୍ରାୟ ଚାଉଳ ଗୁଣା ଥିନ କରସି ଚିପ୍ସ। ବାକି ଚାଉଳ ଗୁଣା ଖତମ ହେଇଥିଲା ମନେ, ତ ଆରାରୁଟ୍ ପାଉଡ଼ର ଦେଇଥିଲି ଟିକେ ବି। ମସଲା ବେଲେ କାଣା, ଜିରା ଧନିଆ ଗୁଣା ଟିକେ ବାଗି ଆଉ ମିର୍ଚା ଗୁଣା, ତାପରେ ଆରାରୁଟ୍ ପାଉଡ଼ର ଦେଇଥିଲି ଆଉ ଯେତ୍କି ଲାଗ୍ବାର୍ କଥା ନୁନ୍ ସ୍ୱାଦ ଅନୁସାରେ। ଆଉ ସାଙ୍ଗେ ସାଙ୍ଗେ ଚିପ୍ସ କରିକିରି ଖାଇବ, ଭଲ୍ ଲାଗ୍ସି। ପୋଟଲ୍, ଭେଣ୍ଡି, ବାଇଗଣ, କରଲା, ଯେନ୍ଟାକି ବି ଯେନ୍ତା ପନିପରିବା ରହିଯାଇଛେ କି ଶୁଖି ଯାଉଛେ, ସେଟା ରାନ୍ଧବ ବେଲେ କିନି ଟେଷ୍ଟ ନା ଆସେ। ଦେଖବ, ଚିପ୍ସ ବନେଇଦେବ, ଆରାମସେ ଖାଇବ। ଆଉ ବେଶୀ ଦିନ ଫ୍ରିଜ୍ ରହିଯାଇଥିବା ନ କି ବାହାରେ ବି ରଖିକି ସେଙ୍କରି ଯାଇଥିବା ବେଲେ ସେଥିର ଟେଷ୍ଟ ନା ଥାଏ। ତରକାରୀ କରବନି ହେନ୍ତାରା ମାନଙ୍କୁ, ଚିପ୍ସ କରିଦେବ ଆଉ ଖାଇଦେବ। ପ୍ରାୟ ଆମେ ଛନାଛୁନି ଖାଉନି, ତାର ବାପାର କୋଲେଷ୍ଟ୍ରଲ୍ ବଢ଼ିଥିସି ହେଥିଲାଗି। ତ କେନ୍ ଦିନେ କେନ୍ତା ଖାଲି କରାହେସି, କେନ୍ ମାସେ 2 ମାସ ଦିଖା ଛାଡ଼, କେନ୍ଟା ପନିପରିବା ରହିକି ଶୁଖି ଯାଉଥିବା କି ତାପରେ ମନ କରିବେ ବେଲେ କରାହେସି, ନହେଲେ ଆମେ ତେଲଟା ତ ବେଶୀ ଖାଉନି। ଆଉ ଏଇଟା ମାହିକି ତାର ବାପାକେ ଡାକିକିରି ଖାଇବାର୍କେ ଆମର୍ ବଜିଗଲା 2। ଆଉ ଏକଲା ଏକଲା ଖାଇବା ବେଲେ ଭଲ୍ ଲାଗେନି, ଆଉ ଡାକିକିରି ଖାଇବା ବେଲେ ହେଇଯାଏସି 2, 2:30। ଆଉ ମଜା ଘଷା କରବାର୍କେ 3, 3:30 ବଜିଯାଏସି, ଦୁଇ ପହରଟା ଏମିତି ପଲେଇ ଯାଏସି। ତ ମାହି ଆସି 1:30 ବଜେ, ଆଉ ତାର ବାପା ତ ଠିକଣା ନଥାଏ, କେନ୍କେ ବୁକିଂ ଯାଇଥିବେ କି ତକାଦା ଯାଇଥିବେ ବେଲେ ତାଙ୍କର ଟାଇମ୍ କେ ଠିକ୍ ନଥାଏ, 1:30, 2 ବି ବାଜି ଯାଏସି। ବେଲେ ହେଥିର୍ଲାଗି ଚାରି ମେ ପିଲା ଏକାସାରି ଖାଇମୁ କିନି 2, 2:30 ବଜବା, ତ ମଜା ଘଷା ମଧାନଟା ପଲେଇ ଯାଏସି ହେନ୍ତା କରି କରି। ତ ଏଇଟା ଚାରି ମେ ପିଲା ଖାଇଦେଲୁ। ତାପରେ ମୁଇଁ ବାସନଟା ମାଜି ମୁଜା ଦେସି ନ କହିଲି, ରଖବ ବେଲେ ରହିଯାଏସି। ଆଉ ଫେର୍ ଟିକେ ଢଲକିବ, 4, 5 ବଜିଯିବା, ଚାହା ପାନି ଟିକେ ପିଇବ, ମାଜବ କିନି 5, 5:30 ହେଇଯାଏସି। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଖାଇକିରି ମାଜିଦେଲେ ଗଲା ଭଲେ ହେଇ ନାଇଁ ଢଲଗ। ଟିକେ କବାର୍ କମ୍ ପଡ଼ିଥିବା ଆଉ ଶୋଇଲେ ବି ଭଲ୍ ନାଇଁ ଲାଗେ କିନି। ସବୁ କବାର୍ କମ୍ଟା ସାରି ନ ଦେସି ଯେତ୍କି ବେଲେ ହଉ କହିଲି ମୁଇଁ। ଏଇଟା ବଜିଥିଲାନ 2:30, ଆଉ ମାଜୁନ୍ ଘସୁନ୍ 3 ଉପରେ ହେଇଯାଏସି। ତ କାମ୍ କବାର୍ ସାରିଦେବ କିନି ଯେନ୍ତା ହେଲେ ଟିକେ ହାଏ ଲାଗ୍ସି, ଆଉ କବାର୍ଟା ସବୁ ପଡ଼ିଥିବା ବେଲେ ଆଉ କାମ୍ ପକେଇକିରି ଆରାମ କରବ ବୋଲେ ଶାନ୍ତି ନାଇଁ ଲାଗେ, ଆରାମ ନାଇଁ ମିଲେ। କେତେ ଘାକେ ଟାଇମ୍ ହେଇଯାଏସି, ଆଉ ମାଜବାର୍ ଅଛେ କହିକିରି ଶାନ୍ତି ନାଇଁ ଥାଏ ଶୁଇଥିବା ବେଲେ ବି ମନଟା। ତ ହେଥିର୍ଲାଗି ସବୁ କାମ୍ ସାରିଦେଇ ଯେନ୍ 10 ମିନିଟ୍ ବସବୁ, ସାରିକିରି ଶାନ୍ତି ସେ ଢଲଗି ହେସି ଟିକେ କି ବସି ହେସି, ଏଡ଼ିଟିଂ ହେଲେ କରବ। ଭିଡ଼ିଓ ଏଡ଼ିଟିଂ କରୁଥିଲେ ଘଡ଼ିକି ଦେଖୁଥିବ କେତେବେଲେ ହେଲାନ, ମୋତେ ମାଜବାର୍ ଅଛେ କହିକିରି। ତ ହେଥିର୍ଲାଗି ଯେତେବେଲେ ହଉ କାମ୍ ସବୁ ସାରିଦିଅ, ତାର୍ପରେ ଆରାମସେ 10 ମିନିଟ୍ ଆରାମ କଲେ ବି କେତନି କେତେ ଦୁଇ ପହରେ। ତାର୍ପରେ ଫେର୍ ନିଜର କାମେ ଲାଗିଯାଅ। ତ ରାନ୍ଧି ସାରିକିରି ଆଜ୍ ଗ୍ୟାସ୍ ଘୁସାଟା ସଫା ନାଇଁ କରିଥିନ ମୁଇଁ, ତ ଏଇଟା ମାଜିଲା ବେଲେ କରିଦେଲି। ଆଉ ଯେତ୍କି ସେ ଗ୍ୟାସ୍ ଥି ଚୁଲ୍ହା ଚୁଲ୍ହା ସବୁ ମାଜି ମୁଜା ଦେମି ବି କହିଲି। ଆଉ ନଲ୍ ବି ଆସୁଥିଲା, ତ ସାଙ୍ଗେ ସାଙ୍ଗେ ବାସନ ବର୍ତନ ବି ସବୁ ମାଜି ଦେସି। ଆଉ ଚାହା ପିଲାନୁ ଗଦାଲା ହେଇଥିବା ବେଲେ ବହୁତଟେ ବାସନ ଥିସି କିନି, ଚାହା ପିଲାଟା, ଭାତ ଖାଇଲାଟା। ଆଉ ସନ୍ଧ୍ୟାକେ ମାଜବ ବେଲେ ଫେର୍ ସନ୍ଧ୍ୟାରେ ସେ ଚାହା ପାନି ପିଲାଟା ବେଲେ ବହୁତଟେ ବାସନ ବି ହେଇଯାଏସି। ଆଉ ଏନ୍ତେ କିନି କମ୍ ବାସନ ୟୁଜ୍ କରି ନାଇଁ ଜାନେ ମୁଇଁ, ଯେନ୍ତା ହେଲେ ଜୁହ ବାସନ ହେଇ ନ ଯାଏସି। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଆଉଛନ୍ ସବସ୍କ୍ରାଇବ୍ କରିନେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯେଥିର୍ଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଆପଣମାନଙ୍କର ହେଲ୍ପ ଥି ମୋର୍ ଚ୍ୟାନେଲ୍ଟା ବି ଟିକେ ଆଗକେ ଯିବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।